ତୃତୀୟ ହରଭଙ୍ଗା ମହୋତ୍ସବ ଉଦ୍ଘାଟନ। ବୌଦ୍ଧ ଜିଲ୍ଲା ହରଭଙ୍ଗାଠାରେ ଆଜି ତୃତୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଅଛି। ହରଭଙ୍ଗାବାସୀଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। 12 ଘଟିକା ସମୟରେ କଣ୍ଟାମାଳ ବିଧାୟକଙ୍କ ଦ୍ୱାରା ମା ରୁଦ୍ରକାଳୀ ମନ୍ଦିର ପ୍ରାଙ୍ଗଣରୁ ବିରାଟ ପଟୁଆରରେ ଦିବ୍ୟଓଟି ମସଲା ଶୋଭାଯାତ୍ରା ବାହାରି ଡଲମହୁରୀ, ଘଣ୍ଟା, ଶଙ୍ଖ, ନିଶାନ, ପଞ୍ଚବାଦ୍ୟର ତାଳେ ତାଳେ ଶ୍ରଦ୍ଧାଳୁଙ୍କ ନାମ ସଂକୀର୍ତ୍ତନରେ ସହର ପରିକ୍ରମା କରି ହାଇସ୍କୁଲ ପଡ଼ିଆକୁ ପାଛୋଟି ଆଣିଥିଲେ। ପଡ଼ିଆର ସୌନ୍ଦର୍ଯ୍ୟକରଣ ସାଜସଜ୍ଜା ବେଶ୍ ଆନନ୍ଦମୟ ଥିଲା। ମାଙ୍କ ଫଟୋରେ ମାଲ୍ୟାର୍ପଣ କରି ମହୋତ୍ସବ ଆରମ୍ଭ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସରୋଜ ପ୍ରଧାନ, ସରପଞ୍ଚ ଶକୁନ୍ତଳା ବେହେରା, ବ୍ଲକ ଉପସଭାପତି କାହ୍ନୁଚରଣ ନାଥ, କମିଟିର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ହରଭଙ୍ଗାରୁ ପ୍ରିୟବ୍ରତ ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।